କନ୍ଧମାଳ ସଦର ଥାନା ମିଣିଆ ନିକଟସ୍ଥ ଜଙ୍ଗଲରୁ ଜଣେ ମହିଳାଙ୍କ ଖଣ୍ଡ ବିଖଣ୍ଡିତ ଗଳିତ ଶବ ଉଦ୍ଧାର କରାଯାଇଛି। ମୃତକ ଫିରିଙ୍ଗିଆ ଥାନା ଖଜୁରୀପଡ଼ାର ସାରଳା ବେହେରା ବୋଲି ଜଣାପଡ଼ିଛି। ସାରଳା ଗତ 21 ତାରିଖରୁ ନିଖୋଜ ଥିଲେ। ଏନେଇ 23 ତାରିଖରେ ତାଙ୍କ ବାପା ନବଘନ ବେହେରା ସଦର ଥାନାରେ ଏତଲା ଦେଇଥିଲେ। ଏତଲା ମୁତାବକ ସାରଳା ମୁଣିଆ ପଞ୍ଚାୟତ ତାଡ଼ିକେଜୁ ଗାଁର କୁନା ଦିଗାଲଙ୍କୁ ବିବାହ କରିଥିଲେ। ତେବେ ସେ ସାରଳାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ସହିତ ମରଣାନ୍ତକ ଆକ୍ରମଣ କରିଥିବା ବାପା ନବଘନ ଅଭିଯୋଗ କରିଛନ୍ତି। 21 ତାରିଖରେ କୁନାଙ୍କ ଭାଇ ନବଘନଙ୍କୁ ଫୋନ୍ କରି ଜଣାଇଥିଲେ ଯେ ସାରଳା ଘରୁ କୁଆଡ଼େ ଚାଲିଯାଇଛନ୍ତି। ବହୁ ଖୋଜାଖୋଜି ପରେ ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ। ଆଜି ସକାଳେ କିଛି ଲୋକ ଜଙ୍ଗଲକୁ ଯାଇଥିବା ବେଳେ ସେଠାରେ ଗଳିତ ମୃତଦେହ ପଡ଼ିଥିବା ଦେଖି ଏହା ସାରଳାଙ୍କର ହୋଇଥିବା ସନ୍ଦେହ କରିଥିଲେ। ବଡ଼ କଥା ହେଉଛି, ମୃତଦେହ ଖଣ୍ଡ ବିଖଣ୍ଡିତ ହୋଇଥିବା ବେଳେ ସାରଳାଙ୍କ ଓଢ଼ଣୀ ଗଛରେ ଲାଗିଛି। ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ପୋଲିସ ତାର ତଦନ୍ତ କରୁଛି।